ନମସ୍କାର, ଜୟ ଜଗନ୍ନାଥ। ଚିଟ୍ ସିଟି ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନାଉଛି ସୁଜି ଆଉ ଆଳୁରେ ଗୋଟେ ନୂଆ ପ୍ରକାର ଜଳଖିଆ। ଯଦି ଆପଣ ସେ ନିତିଦିନିଆ ବରା, ଆଳୁଚପ ଆଉ ସିଙ୍ଗଡ଼ା ଖାଇକି ବୋର୍ ହେଇଗଲେଣି, ତେବେ ଏଇ ନୂଆ ଜଳଖିଆଟି ନିହାତି ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଇଟା ବହୁତ କ୍ରିସ୍ପି ହେଇଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଆପଣ ଜାଣିପାରିବେ ଏଇ ରେସିପି ବନେଇବା ବହୁତ ସହଜ। ପ୍ରଥମେ ଫ୍ଲେମ୍ ଅନ୍ କରିକି ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଗୋଟେ ଚାମଚ ତେଲ ଛାଡ଼ିଥିଲି। ଏବେ ସେଥିରେ ମୁଁ 1.5 କପ୍ ପାଣି ଦେଉଛି, କାହିଁକିନା ଏଇଠି ମୁଁ 1 କପ୍ ସୁଜି ୟୁଜ୍ କରିବି। ଆପଣ ଯେତେ ଅଧିକା ଜଳଖିଆ ବନେଇବେ, ସେଇ ହିସାବରେ ସୁଜି ନେବେ ଆଉ ପାଣି ବି ନେବେ। 1 କପ୍ ସୁଜି ପାଇଁ ଏଇଠି ମୁଁ 1.5 କପ୍ର ପାଣି ନେଇଛି। ଯଦି ଆପଣ ନନଷ୍ଟିକ୍ କଡ଼େଇରେ ଏଇଟା ବନାଉଛନ୍ତି, ତେବେ ଆପଣଙ୍କୁ ଟିକେ ଇଜି ରହିବ ଏଇଟା ମିକ୍ସ କରିବା ପାଇଁ। ଏଥିରେ ଆମେ ଏବେ ହାଲକା ଟିକେ ଲୁଣ ପକାଇଦେବା ଆଉ ଆକୁ ଏମିତି ଭଲ ଭାବରେ ଚଲେଇବା। ଗୋଟେ do ଟାଇପ୍ର ହେବା ପର୍ଯ୍ୟନ୍ତ ଆମେ ଏଇଟାକୁ ଏମିତି ଚଲାଉଥିବା। ମାତ୍ର 5 ମିନିଟରେ ଏଇଟା ଗାଢ଼ା ହେଇଯିବ। ଭିଡ଼ିଓରେ ଦେଖିପାରୁଥିବେ, ଏଇଭଳି ଷ୍ଟେଜ୍ରେ ହିଁ ଆପଣ ଯାଇକି ଫ୍ଲେମ୍ ଅଫ୍ କରିବେ। ଏବେ ଆମେ ୟାକୁ ଗୋଟେ ଜାଗାକୁ ଥଣ୍ଡା ହେବା ପାଇଁ ବାହାର କରିଦେବା ଆଉ ସେଇ କଡ଼େଇରେ ଆମର ଆଳୁ ମସଲା ତିଆରି କରିବା। ଏଠି ପୁଣି ସେଇ କଡ଼େଇରେ ମୁଁ ଆଉ 2 ଚାମଚ ତେଲ ନେଇଯାଇଛି ଆଉ ନେଇଛି ଏଥିରେ 1 ଚାମଚ କଳା ଜିରା ଆଉ 2 ଚାମଚ ଧନିଆ ଗୁଣ୍ଡ, ଯେଉଁଟାକି ବେଶୀ ଗୁଣ୍ଡ ହେଇନି, ମାନେ ଗୋଟେ ଧନିଆ 3-4 ପିସ୍ ହେଇଗଲା ଭଳିଆ ହେଇଛି। ଧନିଆର ଫ୍ଲେଭରଟା ଏଇଠି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ଏକଦମ ସିଙ୍ଗିଡ଼ା ଖାଇଲା ଭଳିଆ ଲାଗିବ। ଏବେ ଆମେ ଏଥିରେ ହାଲକା ଟିକେ ପିଆଜ ଦେଇକି ଭାଜିବା। ବହୁତ କମ୍ ପିଆଜ ଏଇଠି ମୁଁ ନେଇଛି। ଯଦି ଆପଣ ଅଧିକା ଆଳୁ ମସଲା ବନାଉଥିବେ, ତେବେ ଅଧିକା ଟିକେ ପିଆଜ କାଟିବେ। ତାପରେ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଚକଟିକି ଦେଇଛି। ଆଳୁ ଦେଇସାରିଲା ପରେ ଘରେ ଯାହା ଆମର ବେସିକ୍ ମସଲା ଥିବ, ସେଇଟାକୁ ଆପଣ ଏଥିରେ ଆଡ଼୍ କରିବେ। ଯେମିତି ଏଇଠି ମୁଁ ସେମିତି ଖାସ୍ କିଛି ନେଇନି, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ନେଇଛି। ଯଦି ଆପଣ ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ତେବେ ଏଠି ଲଙ୍କାଗୁଣ୍ଡ ସ୍କିପ୍ କରିବେ। ଯଦି ଆପଣଙ୍କ ଛୁଆ ଲଙ୍କା ଖାଉଛନ୍ତି, ତେବେ ଏଇଠି ଲଙ୍କାଗୁଣ୍ଡ ସହିତ 2ଟା କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟିକି ଦେଇପାରିବେ। ଏଇ ଆଳୁକୁ ଭଲ ଭାବରେ ଏଇ ମସଲା ସହିତ ମିଶାଇ ମିଶାଇ ଆମେ ମ୍ୟାସ୍ କରିଦେବା। ଯେତେବେଳେ ଆଳୁ ଆମର ପୁରା ମ୍ୟାସ୍ ହେଇଯିବ, ତାପରେ ଆମେ ଫ୍ଲେମ୍ଟାକୁ ଅଫ୍ କରିଦେବା। ଫ୍ଲେମ୍ ଅଫ୍ କରିବା ପରେ ହିଁ ଆମେ ଏଇଥିରେ ଦେବା କଟା ହେଇଥିବା ଧନିଆ ପତ୍ର ଆଉ କିଛି ଚାଟ୍ ମସଲା ଗୁଣ୍ଡ। ଏବେ ଏଇସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ପୁଣି ଗୋଟେ ଜାଗାକୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିବା। ସୁଜିର do ଏଇଠି ମୁଁ ଖେଳେଇକି ରଖିଥିଲି, ଟିକେ ଜଲ୍ଦି ଥଣ୍ଡା ହେଇଯିବ ବୋଲି। ଏବେ ଆମ ହାଲକା ପାଣି ହାତ ହେଇକି ଆକୁ ଭଲ ଭାବରେ ଚକଟି ନେବା। ଯେମିତି ଆମର ଅଟା ଚକଟିବା ପାଇଁ do ରହେ, ବିଲକୁଲ ଆମେ ସେଇଭଳି ଏଇଟାକୁ ବନେଇଦେବା। ଏଇଠି ଆମେ ଯେତେ ଟାଇମ୍ ଦେଇକି ଆକୁ ଚକଟିବା, ଏଇଟା ସେତେ ସ୍ମୁଥ୍ ହେବ ଆଉ ଆମର ବନେଇଲା ବେଳେ ଏଇଟା ଫାଟିବନି। ଏବେ ଆମେ ଏଇ ଡୋକୁ ଦୁଇ ଭାଗ କରିଦେବା, ଯାହାଫଳରେ ବେଲିବା ପାଇଁ ଟିକେ ସୁବିଧା ହେବ। ବେଲିବା ପାଇଁ ଆମେ ଏଇଠି କିଛି ଅଟା ବା ମଇଦାର ଗୁଣ୍ଡ ନେବାନି, ତେଲରେ ଆମେ ଆକୁ ଟିକେ ଗ୍ରୀସ୍ କରିକି ବେଲିବା। ଯେହେତୁ ଏଇଟା ସୁଜିରେ ବନାଉଛେ, ହାଲକା ଟିକେ ଟିକେ ଫାଟିବ। ଆପଣ ଚାହିଁଲେ ଏଇଠି ଏଇଟାକୁ ମଇଦାରେ ମଧ୍ୟ ବନେଇ ପାରନ୍ତି, କିନ୍ତୁ ଏଇଟା ଟିକେ ହେଲ୍ଦି ରହିବା ପାଇଁ ଏଠି ମୁଁ ସୁଜିରେ ବନେଇଛି। ସାଇଡ଼୍ ଗୁଡ଼ାକ ଯେଉଁ ଫାଟି ଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ, ତାକୁ ଏମିତି ମୁଁ ବାହାର କରିଦେଇଛି ଏବଂ ପୁଣି ସେଇ ଯେଉଁ ଆମେ do କରିଛେ, ସେଇଥିରେ ମିଶାଇକି ପୁଣି ଆମେ ଏମିତି ଗୋଟେ ବନେଇଦେବା। ଏବେ ଏଇଠି ଏଇଟାକୁ ମୁଁ 4 ପିସ୍ କରିଦେଇଛି ଆଉ ଗୋଟେ ପିସ୍ ନେଉଛି। ସେଥିରେ ଆମର ଅଳ୍ପ ଟିକେ ଆଳୁ ମସଲା ଦେବା ଆଉ ତାକୁ ଭଲ ଭାବରେ କଭର୍ କରିକି ଏମିତି ଗୋଟେ ବଲ୍ ତିଆରି କରିଦେବା। ଆଉ ଗୋଟେ ମଧ୍ୟ ମୁଁ କରିକି ଦେଖାଉଛି। ଆଳୁ ମସଲାଟିକୁ ଠିକ୍ ଆମେ ସେଣ୍ଟରରେ ରଖିବା। ମସଲା ଏକଦମ ଅଧିକା ଦେବାନି କି ଏକଦମ କମ୍ ଦେବାନି। ଯେତେ ଅଧିକା ମସଲା ଦେବେ, ସେତେ ଟିକେ ଖାଇବାକୁ ଟେଷ୍ଟ ଲାଗିବ, ଆଉ ପୁରା କମ୍ ଦେଇଦେଲେ ଭଲ ଲାଗିବନି ଏତେ। ଏବେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋସେସ୍କୁ ଯିବା। ଏଇ ରେସିପିରେ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟାକୁ ବିଲକୁଲ ବି ସ୍କିପ୍ କରିବେନି। ଏଇ ଷ୍ଟେପ୍ଟା କରିବା ଦ୍ୱାରା ଆମ ଯେଉଁ ଜଳଖିଆ ଆହୁରି ଟେଷ୍ଟି ଆଉ କ୍ରିସ୍ପି ରହିବ। ଏଠି ଗୋଟେ ଜାଗାରେ ନର୍ମାଲି ମୁଁ ନେଇଛି 3 ଚାମଚ ମଇଦା, କଳା ଜିରା ଆଉ କିଛି ଚିଲି ଫ୍ଲେକ୍ସ ଆଉ କଟା ହେଇଥିବା ଧନିଆ ପତ୍ର। ବହୁତ ଛୋଟ ଛୋଟ କରିକି ଧନିଆ ପତ୍ର କାଟିକି ନେଇଛି। ଏବେ ଆମେ ଏଥିରେ ହାଲକା ହାଲକା ପାଣି ଦେଇକି ଗୋଟେ ସ୍ଲରି ଆର ବନେଇଦେବା। ଅଳ୍ପ ଅଳ୍ପ ପାଣି ଦେବେ, ନଚେତ ଏଇଟା ଟିକେ ପତଳା ହେଇଯିବ। ଯଦି ପତଳା ହେବ, ତେବେ ଆମର କୋଟିଂଟା ମଧ୍ୟ ପତଳା ରହିବ। ମୋଟା ରହିଲେ ମଧ୍ୟ କୋଟିଂଟା ମୋଟା ରହିବ। ଆପଣ କେମିତି ଜାଣିବେ ନା, ଗୋଟେ ଫିଙ୍ଗର ନେଇକି ଏଥିରେ ଡିପ୍ କରିବେ।
ହାଲକା ଗୋଟେ କୋଟିଂ ଆସିବା ଦରକାର, ଅଧିକା ବି ପତଳା ରହିବନି। ଏଇ ଭିତରେ ଏବେ ମୁଁ ଫ୍ଲେମ୍ ଅନ୍ କରିକି ତେଲ କଡ଼େଇ ରଖିଦେଲିଣି ଗରମ ହେବା ପାଇଁ। ଆମେ ଯେଉଁ ସୁଜି ବଲ୍ ସବୁ ବନେଇଥିଲେ, ସେଇ ବଲ୍ ଗୁଡ଼ିକୁ ଆଣିବା। ଏଇ ଯେଉଁ ସ୍ଲରି ବନେଇଛେ, ଏଇଥିରେ ସେଇଟାକୁ ଡିପ୍ କରିବା। ଭଲ ଭାବରେ ଚାରିପଟେ ଡିପ୍ ହେଇଗଲା ପରେ ଆମେ ନେଇକି ଡାଇରେକ୍ଟ ତେଲ କଡ଼େଇରେ ଏଇଟାକୁ ଏମିତି ଫ୍ରାଏ କରିବା। ଯେହେତୁ ଏଇଠି ମୁଁ ମୋର ଟିକେ ଚଉଡ଼ା ବାଲା କଡ଼େଇଟା ନେଇଛି, ସେଥିପାଇଁ ସବୁଗୁଡ଼ିକ ଏକା ସାଙ୍ଗରେ ମୋର ଫ୍ରାଏ ହେଇଗଲା। ଫ୍ଲେମ୍କୁ ଏକଦମ ମିଡ଼ିୟମ୍ ଟୁ ହାଇରେ ରଖିକି ଏଇଟାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆଉ ଯଦି ଆମେ ଫ୍ଲେମ୍କୁ ଲୋ କରିଦେଉଛେ ନା, ଏଇଟା ବହୁତ ତେଲ ଟାଣିବ। ଲୋ କରିବା ଆଦୌ ଆବଶ୍ୟକ ନାହିଁ, କାହିଁକିନା ଆମର ସୁଜିଟା ଭଲ ଭାବରେ ସିଝି ଯାଇଛି ଏବଂ ଭିତର ଆଳୁ ମସଲା ମଧ୍ୟ ସିଝିଛି। କେବଳ କ୍ରିସ୍ପି କରିବା ପାଇଁ ୟାକୁ ଆମେ ହାଇ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିବା। ସବୁତକ ବଲ୍ ଯେମିତି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଲାଇଟ୍ କଲର୍ ଟିକେ ରହିବ, ଆମର ଯେମିତି ବରା, ଚପ୍, ସିଙ୍ଗଡ଼ାର ଥାଏ, ବିଲକୁଲ ସେଇଭଳି କଲର୍ ହେବା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିକି ନେଇ ଆସିବେ। ଏଠି ଦେଖିପାରୁଥିବେ ଆମ ଜଳଖିଆଟି କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ଟମାଟୋ ସସ୍ କିମ୍ବା ଏମିତି ଖାଲି ମଧ୍ୟ ଖାଇପାରିବେ। ଚା ସହିତ ତ ଖାଇବା ପାଇଁ ଏଇଟା ଗୋଟେ ସବୁଠୁ ଭଲ ଜଳଖିଆ। ଆଶା କରୁଛି ରେସିପିଟି ବହୁତ ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।